ଆଇନର ହାତ ବହୁତ ଲମ୍ବା। ମାହାଙ୍ଗା ଟ୍ରିପୁଲ ମର୍ଡର କେସ୍ରେ ଯିଏ ମୃତକ ସେ ଥିଲେ ସିନିୟର ସିଟିଜେନ୍, ସେଥିପାଇଁ ତାଙ୍କ ପରିବାର ନ୍ୟାୟ ଭିକ୍ଷା କରିଛନ୍ତି ସୁପ୍ରିମକୋର୍ଟରେ। କୋର୍ଟ ସବୁବେଳେ ତଳେ ପୋଲିସ ଯେଉଁ ରିପୋର୍ଟ ଦେଇଥାଏ, ଯେଉଁ ଚାର୍ଜସିଟ୍ ଦେଇଥାଏ, ସେଇ ଆଧାରରେ କୋର୍ଟ ତାଙ୍କର ନ୍ୟାୟ ଦେଇଥାନ୍ତି। ତତ୍କାଳୀନ ସରକାର ଏବଂ ତତ୍କାଳୀନ ଆଇନ ମନ୍ତ୍ରୀ ଆଇନର ଗଳାବାଟ ଧରି ଏବଂ ତତ୍କାଳୀନ ଯିଏ ପୋଲିସକୁ ତାଙ୍କ ହିସାବରେ ରିପୋର୍ଟ ପ୍ରଦାନ କରିବା ଫଳରେ ଆଜି ଏଇଭଳି ଅବସ୍ଥା ହେଇଥିଲା। ପ୍ରଥମେ ପୋଲିସ ତାଙ୍କୁ 13 ନମ୍ବର ମୁଦାଲା ହେଇଥିଲେ ମଧ୍ୟ ପୋଲିସକୁ କୋର୍ଟର ସାରବ୍ୟର ଶିକାର ହେବାକୁ ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ଗଳାବାଟ ଦେଇ, ଯେହେତୁ ସେ ତତ୍କାଳୀନ ଆଇନ ମନ୍ତ୍ରୀ ଥିଲେ, ଯାହାର ସାହାରା ନେଇଥିଲେ, ବର୍ତ୍ତମାନ ସୁପ୍ରିମକୋର୍ଟରେ ସେ କେସ୍ ପୁନର୍ବିଚାର ହେବା ପାଇଁ ବସିଛି। ସରକାରଙ୍କୁ ନିର୍ଦ୍ଦେଶ ଆସିଛି, ସରକାର ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ମୋହନ ସରକାର ନେବେ ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
ବାଟଗଣା କରାଯାଇଥିଲା, ସେ ପୁଣି ଥରେ ଯଦି ତଦନ୍ତ ହୁଏ ତାହେଲେ ଯୋଉ ଅଭିଯୋଗ ଥିଲା ପ୍ରମାଣିତ ହେବ, ଦୋଷୀ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଓଡ଼ିଶା ପୋଲିସ ଆମେ ସେଥିରେ ଦେଖିଛନ୍ତି, ଯାହା ଏଭିଡେନ୍ସ ଥିଲା ତାକୁ ସବୁବେଳେ ନଷ୍ଟ କରିବା ପାଇଁ କାର୍ଯ୍ୟରତ ଥିଲା। ଇଭିନ୍ ସାକ୍ଷୀକି ହତ୍ୟା ମଧ୍ୟ କରାଯାଇଛି, ସେଭଳି ଅଭିଯୋଗମାନ ମଧ୍ୟ ଏଇ କେସ୍ରେ ଅଛି। ସେଥିପାଇଁ ଏ କେସ୍ର ଏତେ ଦୃଢ଼ତା ଅଛି, ସୁପ୍ରିମକୋର୍ଟ ପୁନର୍ବିଚାର କରିବା ପାଇଁ ବାଧ୍ୟ ହେଇଛନ୍ତି ଗୋଟିଏ କେସ୍ରେ। ନିଶ୍ଚିନ୍ତ ଏ କେସ୍ର ଯେଉଁ ଗମ୍ଭୀରତା ଅଛି ତାକୁ ସୁପ୍ରିମକୋର୍ଟ ନିଶ୍ଚିନ୍ତ ବିଚାର ଯୋଗ୍ୟ କରିବେ ଏବଂ ଆଇନର ଗଳାବାଟ ଦେଇକି ଯେଉଁ ଖସି ଯାଉଥିଲେ ତତ୍କାଳୀନ ଆଇନ ମନ୍ତ୍ରୀ, ନିଶ୍ଚିନ୍ତ ଏଥିରେ ଦୋଷୀ ସାବ୍ୟସ୍ତ ହେବେ।
ଗୋଟେ ବିଚିତ୍ର ଘଟଣା ଦେଖିବାକୁ ମିଳିଥିଲା, ଯିଏ ଅଭିଯୁକ୍ତ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଟ୍ରକ୍ ଚପେଇକି ହତ୍ୟା କରାଯାଇଥିଲା। ତେଣୁ ଇଏ ଯୋଉ ରହସ୍ୟ, ଏ ରହସ୍ୟ ଖୋଲିବ?
ନାଇଁ, ମୁଁ କ'ଣ କହିଲି, ପୂର୍ବ ସରକାରରେ ଗୋଟିଏ କାମ ହେଇଥିଲା, ସାକ୍ଷ୍ୟ ମାରଣ ନୀତି। ସାକ୍ଷୀ ସଫା ଅଭିଯାନ ଯେଉଁ କରିଥିଲେ, ଏକରେ ଦୋଷ କରୁଥିଲେ, ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ ଏବଂ ଷଡ଼ଯନ୍ତ୍ରକୁ ଆହୁରି ସେଥିରୁ ଖସିଯିବା ପାଇଁ ଗଭୀର ଷଡ଼ଯନ୍ତ୍ରମାନ ସବୁ କରିଥିଲେ। ତାହାର ଫଳସ୍ୱରୂପ ଏଇଭଳି କାଣ୍ଡ କାରନାମା ସବୁ ଯାହା ସବୁ ଘଟୁଥିଲା, ତାହା ଏବେ ପୋଲିସକୁ ସବୁଥିରେ ପୁନର୍ବିଚାର କରିବା ପାଇଁ ସୁଯୋଗ ଦିଆଯାଇଛି। ପୋଲିସ ତାର କାମ କରିବ ଏବଂ ନିଶ୍ଚିତ ଏମାନେ ଦଣ୍ଡ ପାଇବେ ଯେଉଁମାନେ ଏସବୁ କାମ କରିଛନ୍ତି।